Hello everyone, welcome to SP Rasayan. Last କ୍ଲାସ୍ରେ ଯେମିତି ମୁଁ କହିଥିଲି, ଗୋଟେ ମିକ୍ସଡ କ୍ୱେଶ୍ଚନ୍ର ସେସନ୍ ଆଣିବି, ଯେଉଁଥିରେ କି ଲିମିଟିଂ ରିଏଜେଣ୍ଟ ଆଉ ଷ୍ଟୋଇଚିଓମେଟ୍ରି ଏଇ ଦୁଇଟା କଭର୍ ହେବ। ସବୁଠୁ ବଡ଼ କନଫ୍ୟୁଜନ୍ ଥାଏ କ୍ୱେଶ୍ଚନ୍ରେ କ'ଣ ନା, ଗୋଟେ ପିଲା କ୍ୱେଶ୍ଚନ୍କୁ ଦେଖିଲା, ସେ ଡିସାଇଡ଼୍ କରିପାରିବା ଦରକାର ଯେ ମୁଁ ଏଠି ଲିମିଟିଂ ରିଏଜେଣ୍ଟ ପକାଇବି ନା ଷ୍ଟୋଇଚିଓମେଟ୍ରି ପକାଇବି। ହେଲା, କେମିତି ଆମେ ଡିସାଇଡ଼୍ କରିବା ତା ଟ୍ରିକ୍, ଫାଷ୍ଟ ତା ଟ୍ରିକ୍ ଉପରେ ଡିସ୍କସନ୍ କରିବା, ତାପରେ କେତେଟା ମିକ୍ସଡ କ୍ୱେଶ୍ଚନ୍ କରିବା। ହେଲା, ଗୋଟେ LR କରିବା, ଗୋଟେ ଷ୍ଟୋଇଚିଓମେଟ୍ରି, LR ଷ୍ଟୋଇଚିଓମେଟ୍ରି, ଏମିତି ମିକ୍ସ କରି କରିବା। ଆଉ ଫାଷ୍ଟ କ'ଣ କରିବ, ଯେତେବେଳେ ମୁଁ କ୍ୱେଶ୍ଚନ୍ ଲେଖିବି, ହେଲା, ତୁମେ ପଜ୍ କରିବ, ନିଜେ କରିବା ପାଇଁ ଥରେ ଟ୍ରାଏ କରିବ, ନିଜେ ଥରେ ସଲ୍ୟୁସନ୍ କରିବା ପାଇଁ ଟ୍ରାଏ କରିବ। ଦେଖ ତୁମେ ଚିହ୍ନି ପାରୁଛ କି ନାହିଁ ଯେ ମୁଁ ଏଇଟା LRରେ କରୁଛି ନା ଷ୍ଟୋଇଚିଓମେଟ୍ରିରେ କରୁଛି। ତାପରେ ଆନ୍ସର୍ ମ୍ୟାଚ୍ କରିବ। ତାପରେ ଯଦି ନ କରିପାରିଲ, ମୁଁ କେମିତି ଆପ୍ରୋଚ୍ କରୁଛି କ୍ୱେଶ୍ଚନ୍କୁ ସେଇ ଆକାରରେ କରିବ। ଭେରି ଇଜି, କିଛି ବି ମାନେ ଡିଫିକଲ୍ଟି ଆସିବନି, ବହୁତ ଇଜି ତରିକାରେ ପଢ଼ିବା। ତାହେଲେ ହେଡ଼ିଂ ଦିଅ, mixed question of stoichiometry and LR। ହେଲା, ତାହେଲେ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1କୁ ଯିବା। ହେଲା, ମୁଁ କ'ଣ ଲେଖୁଛି, ସରି, କ୍ୱେଶ୍ଚନ୍ ନମ୍ବର 1କୁ ଯିବା ପୂର୍ବରୁ ଫାଷ୍ଟ ସମରାଇଜ୍ କରିବା। ହେଲା, ସମରାଇଜ୍ କରିବା କ'ଣ ଯେ LR ଆଉ ଗୋଟେ ହେଉଛି ଷ୍ଟୋଇଚିଓମେଟ୍ରି। ଷ୍ଟୋଇଚିଓମେଟ୍ରି ଲାଷ୍ଟ କ୍ଲାସ୍ରେ କହିଥିଲି, ଯିଏ କ୍ଲାସ୍ ନ କରିକି ଡାଇରେକ୍ଟ କ୍ୱେଶ୍ଚନ୍ ସେସନ୍ ଦେଖୁଛ ସିଏ ବୁଝିପାରିବନି। ତେଣୁ ତୁମମାନଙ୍କ ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ବୋଥ୍ ଲିମିଟିଂ ରିଏଜେଣ୍ଟ ଆଉ ଷ୍ଟୋଇଚିଓମେଟ୍ରି ଦୁଇଟା ଯାକର କ୍ଲାସ୍ ଦେଖିକି ଆସ। ସପୋଜ୍ ଗୋଟେ ରିଆକ୍ସନ୍ ଦେଇଛି, A plus B C plus D ଦେଉଛି। ସେମ୍ ଏଠି କ'ଣ ନା A plus B C plus D ଦେଉଛି। ହେଲା, ଯଦି ଏର ଡାଟା ଦେଇଛି, ଏର ଡାଟା ଦେଇଛି, ବିର ଡାଟା ଦେଇଛି, ହେଲା, ସି ମାଗିଛି, ମାନେ ଦୁଇଟା ଡାଟା ଦେଇଛି, ତାହେଲେ ମୁଁ ସେ କେସ୍ରେ ଲିମିଟିଂ ରିଏଜେଣ୍ଟ ପକେଇବି। ଦୁଇଟା ରିଆକ୍ଟାଣ୍ଟର ଡାଟା ଦେଇଛି, ସେଇ କେସ୍ରେ ମୁଁ କ'ଣ ପକେଇବି? ଲିମିଟିଂ ରିଏଜେଣ୍ଟ ପକେଇବି। ସପୋଜ୍ ଏର ଡାଟା ଦେଇଛି, ଏର ଡାଟା ଗିଭେନ୍ ଅଛି, ହେଲା, ସି ମାଗିଛି, ଷ୍ଟୋଇଚିଓମେଟ୍ରି ପକେଇବି। ଅର୍ ବିର ଡାଟା ଦେଇଛି, ସି ମାଗିଛି ବା ଡି ମାଗିଛି, ଷ୍ଟୋଇଚିଓମେଟ୍ରି ପକେଇବି। ଏର ଡାଟା ଦେଇଛି, ବି ମାଗିଛି, ଷ୍ଟୋଇଚିଓମେଟ୍ରି ପକେଇବି। ହେଲା, କନକ୍ଲୁଡ଼ ଯଦି କରିବି କ'ଣ ନା ୱାନ୍ ଡାଟା, ଗୋଟେ ଡାଟା ଦେଇଥିବ, ସେ ଜାଗାରେ ଷ୍ଟୋଇଚିଓମେଟ୍ରି। ହେଲା, ଟୁ ଡାଟା, ଦୁଇଟା ଡାଟା ବା ମଲ୍ଟିପୁଲ୍ ଡାଟା ଯଦି ଦେଇଛି, ତାହେଲେ ସେ ଜାଗାରେ ଲିମିଟିଂ ରିଏଜେଣ୍ଟ। ଠିକ୍ ଅଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା balanced chemical equation. Balanced chemical equation ହେଲା, ତ ବାଲାନ୍ସ କେମିକାଲ ଇକ୍ୱେସନ୍ ବାଲାନ୍ସ ତୁମକୁ ଲେଖି ଆସିବା ଦରକାର। ଯିଏ କେମିକାଲ ଇକ୍ୱେସନ୍ ବାଲାନ୍ସିଂ ଜାଣିପାରୁନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଭିଡ଼ିଓ ପୁରା ଡେଡିକେଟେଡ୍ ଭିଡ଼ିଓ, ଗୋଟେ ମସ୍ତ ଭିଡ଼ିଓ ବନେଇଛି, ହେଲା, ପୁରା ବୋବାଲ ଭିଡ଼ିଓ, ଭଲସେ ଦେଖ। ତ କ୍ୱେଶ୍ଚନ୍ ଯେମିତି ଯେମିତି କରିବି, ମୁଁ ତୁମକୁ ଇକ୍ୱେସନ୍ ବି ଲେଖିବି, ଏଠି ବି ବାଲାନ୍ସିଂ କହିବି, ତୁମେ ବି ଜାଣିପାରିବ। କିନ୍ତୁ କେମିକାଲ ଇକ୍ୱେସନ୍ ଯଦି ବାଲାନ୍ସ ଛୁଆ ତୁମେ ନ କରିପାରିବ, ତାହେଲେ ତୁମେ LR କିମ୍ବା ଷ୍ଟୋଇଚିଓମେଟ୍ରି କ୍ୱେଶ୍ଚନ୍ କରିପାରିବନି। ପୂର୍ବରୁ ବି କହିଛି, LR ଷ୍ଟୋଇଚିଓମେଟ୍ରି ଉପରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ତ ଷ୍ଟୋଇଚିଓମେଟ୍ରି ଉପରେ ହିଁ ଆସେ, ନିଟ୍ ହଉ କିମ୍ବା JEE ହଉ। ଠିକ୍ ଅଛି, ବର୍ତ୍ତମାନ ନିଟ୍ ଇଜି ହେଇଗଲାଣି, କ୍ୱେଶ୍ଚନ୍ ଡାଇରେକ୍ଟ ଫର୍ମୁଲା ବେସ୍ଡ ଆସୁଛି, ତ ଟେନସନ୍ ନେବାର ନାହିଁ। ବଟ୍ JEE ପିଲାଙ୍କ ପାଇଁ ଟିକେ ଡେପ୍ଥରେ ପଢ଼ିବାକୁ ପଡ଼ିବ। ମୁଁ ବୋଥ୍ କଭର୍ କରିବି, ନିଟ୍ ଲେଭେଲ୍ ବି କଭର୍ କରିବି, JEE level ବି କଭର୍ କରିବା ପାଇଁ, JEE main level cover କରିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି, ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 1। ଏଇଟା ନୋଟ୍ ଡାଉନ୍ କର। ହେଲା, ତାହେଲେ ଆଉ ଥରେ ବି କହିଦେଉଛି, ଲିମିଟିଂ ରିଏଜେଣ୍ଟ ପାଇଁ ଦୁଇଟା ଡାଟା ଦରକାର, ଷ୍ଟୋଇଚିଓମେଟ୍ରି ପାଇଁ ଏନି ୱାନ୍ ଡାଟା ଦରକାର। ହେଲା, କ୍ଲାସ୍ରେ ବି ଭଲସେ କହିଥିଲି। ଯିବା। ସପୋଜ୍ କ୍ୱେଶ୍ଚନ୍ କହିଲା, ଲେଟ୍ ସପୋଜ୍ କ୍ୱେଶ୍ଚନ୍ କହିଲା, ବର୍ତ୍ତମାନ ସ୍କ୍ରିନ୍ରେ ଦୁଇଟା କ୍ୱେଶ୍ଚନ୍ ଦେଖିପାରୁଛ। ହେଲା, ବର୍ତ୍ତମାନ ଫାଷ୍ଟ କ'ଣ କରିବା ଦେଖ। ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଲା ନା 0.30 mole of zinc added to 0.52 mole of HCl। ତାହେଲେ କିଏ ଏଡ୍ ହେଇଛି କାହା ସହିତ ନା ଜିଙ୍କ ହେଇଛି ଏଡ୍ HCl ସହିତ। ହେଲା, କେତେ କେତେ କ୍ୱାଣ୍ଟିଟିରେ ଏଡ୍ ହେଇଛି, କେତେ କେତେ ମୋଲ୍ର ଏଡ୍ ହେଇଛି, ତା ବି ଗିଭେନ୍ ଦେଇଛି। ତାହେଲେ ମୁଁ ଫାଷ୍ଟ କ'ଣ କରିମି? ଷ୍ଟେପ୍ 1 କ'ଣ ଥାଏ ସବୁବେଳେ ନା balance chemical equation. Balance chemical equation କ'ଣ ନା ଫାଷ୍ଟ ମୁଁ ଲେଖିଲି ଜିଙ୍କ କାହା ସହିତ ହେଇଛି ନା HCl ସହିତ ହେଇଛି। କ'ଣ ପ୍ରଡକ୍ଟ ଦେବ? ZnCl2 plus H2, ZnCl2 plus H2। ବର୍ତ୍ତମାନ ୟାକୁ ଆମେ ବାଲାନ୍ସ କରିବା, କାହିଁକିନା ଏଟା ବାଲାନ୍ସ ହେଇକି ନାହିଁ। ହେଲା, ଯିଏ କେମିକାଲ ଇକ୍ୱେସନ୍ ଲେଖି ନ ପାରୁଛ, ଧୀମେ ଧୀମେ ଶିଖିଯିବ, ଟେନସନ୍ ନେବନି। ହେଲା, ଟେନସନ୍ ନେବା ନାହିଁ, ଧୀରେ ଧୀରେ ତା ବି ଶିଖିଯିବ। ବାଲାନ୍ସିଂ ଉପରେ ଧ୍ୟାନ ଦିଅ। ଲେଫ୍ଟରେ ଜିଙ୍କ ଗୋଟେ, ରାଇଟ୍ରେ ଜିଙ୍କ ଗୋଟେ। ରାଇଟ୍ରେ HCl, ସରି, କ୍ଲୋରିନ୍ ଦୁଇଟା ଅଛି, ଲେଫ୍ଟରେ ଗୋଟେ ଅଛି, ହାଇଡ୍ରୋଜେନ୍ ଦୁଇଟା ଅଛି। ତ ମୁଁ ଏଠି ସିମ୍ପଲ୍ ଯଦି ଟୁ ମଲ୍ଟିପ୍ଲାଏ କରିବି, କେମିକାଲ ଇକ୍ୱେସନ୍ କ'ଣ ହେଉଛି? ବାଲାନ୍ସ ହେଉଛି। କେମିକାଲ ଇକ୍ୱେସନ୍ କ'ଣ ହେଉଛି? ବାଲାନ୍ସ ହେଉଛି।
ବର୍ତ୍ତମାନ କ୍ୱେଶ୍ଚନ୍ ଦେଖିକି ତୁମେ ଆଇଡେଣ୍ଟିଫାଏ କରିପାରିବା ଦରକାର ଯେ ମୁଁ କ୍ୱେଶ୍ଚନ୍ରେ ଲିମିଟିଂ ରିଏଜେଣ୍ଟ ପକେଇବି ନା ଷ୍ଟୋଇଚିଓମେଟ୍ରି ପକେଇବି। ଦେଖ, ଡାଟା କାହାର କାହାର ଦେଇଛି। ଏଠି ଗୋଟେ ଡାଟା ଦେଇଛି, ସେକେଣ୍ଡ ଡାଟା ଏଇଟା, ସେକେଣ୍ଡ ଡାଟା ଦେଇଛି। ତାହେଲେ ଯଦି ଦୁଇଟା ଡାଟା ଦେଇଥାଏ, ଦୁଇଟା ରିଆକ୍ଟାଣ୍ଟର ଡାଟା ଦେଇଛି, ହେଲା, ଦୁଇଟା ଡାଟା ଦେଇଛି ଏବଂ ଦୁଇଟା ରିଆକ୍ଟାଣ୍ଟର ଡାଟା ଦେଇଛି, ତାହେଲେ ମୁଁ ଏଠି କ'ଣ ପକେଇବି ନା ଲିମିଟିଂ ରିଏଜେଣ୍ଟ। କ'ଣ ପକେଇବି? ଲିମିଟିଂ ରିଏଜେଣ୍ଟ। ତାହେଲେ ଏ କ୍ୱେଶ୍ଚନଟା କାହାର? ଲିମିଟିଂ ରିଏଜେଣ୍ଟର। ପକାଅ, କ'ଣ ଅଛି? 0.30 ହେଲା, ଯେମିତି ମୁଁ ପ୍ରୋସେସ୍ରେ କହିଥିଲି କ'ଣ? Given moles 0.30, 0.52। ତାପରେ moles reacted କେତେ ନା ମୋଲ୍ସ ରିଆକ୍ଟେଡ୍ରେ କ'ଣ ହେବ? 0.30 divided by coefficient 1, 0.52 divided by କେତେ? କୋଫିସିଏଣ୍ଟ। କୋଫିସିଏଣ୍ଟ କେତେ ଅଛି? 2 ଅଛି। ଥିଓରି କ୍ଲାସ୍ରେ ଶିଖେଇଥିଲି। ତାପରେ ମୋଲ୍ସ ଆଫ୍ଟର ରିଆକ୍ସନ୍ କ'ଣ କରିବା? ମୁଁ ଲେଖିବି ମୋଲ୍ସ ଆଫ୍ଟର ରିଆକ୍ସନ୍, ରିଆକ୍ସନ୍ ପରେ କେତେ ମୋଲ୍ ରହିବ। ବର୍ତ୍ତମାନ ଏଇ ଦୁଇଟା ଭିତରୁ ଲିମିଟିଂ ରିଏଜେଣ୍ଟ କିଏ? ଏଇ ଦୁଇଟା ଭିତରୁ ଲିମିଟିଂ ରିଏଜେଣ୍ଟ କିଏ ନା ଯିଏ ସାନ ସିଏ ଲିମିଟିଂ ରିଏଜେଣ୍ଟ। ତାହେଲେ ଇଏ ହେଉଛି 0.30 by 1, 0.30, 0.52 by 2, ଇଏ ଡେଫିନେଟଲି କ'ଣ ଆସିବ? 0.26 ସମଥିଙ୍ଗ ଆସିବ। ତାହେଲେ ଇଏ ହେଉଛି କମ୍। ତାହେଲେ ଏଇଟା ହେଉଛି କ'ଣ ନା ଇଏ ହେଉଛି ଲିମିଟିଂ ରିଏଜେଣ୍ଟ, ଇଏ ହେଉଛି ଲିମିଟିଂ ରିଏଜେଣ୍ଟ। ତାହେଲେ ମୋଲ୍ସ ଆଫ୍ଟର ରିଆକ୍ସନ୍ କ'ଣ ହେବ? ଇଏ ଲେଖା ହେବ ଜିରୋ। ପ୍ରଡକ୍ଟ ସେକ୍ସନରେ କ'ଣ ଲେଖା ହେବ ନା 0.52 by 2। H2 କେତେ ଆସିବ? H2 କେତେ ଆସିବ? 0.52 by 2। ତାପରେ ଆମେ କ'ଣ କରୁ ନା ତୁମକୁ ପ୍ରୋସେସ୍ କ'ଣ ବତେଇଥିଲି? ଇଏ ହେବ 0.30 minus 0.52 by 2 multiplied by coefficient 1। ଇଏ ହେବ ଜିରୋ। ଯାହା ଲିମିଟିଂ ରିଏଜେଣ୍ଟ ଥିବ ତାହା ପ୍ରଡକ୍ଟକୁ ପଳେଇବ, ପ୍ରଡକ୍ଟ ପାଖକୁ ପଳେଇବ। ମାନେ ZnCl2 ପାଖକୁ ସେମ୍ ଜିନିଷ ଗଲା, H2 ପାଖକୁ ସେମ୍ ଜିନିଷ ଗଲା। ତାହେଲେ ZnCl2 ବି ଏତିକି ଇଲ୍ଡ ହେବ, H2 ବି ଏତିକି ଇଲ୍ଡ ହେବ। କ୍ୱେଶ୍ଚେନ୍ ଅନୁଯାୟୀ କ'ଣ ଯେ ମୋଲ୍ ଅଫ୍ H2R କେତେ? H2 mole ନା is equal to 0.26 mole। ତାହେଲେ H2 କେତେ? 0.26 ମୋଲ୍ ହେଲା। କ୍ଲିଅର କି ନାହିଁ? କ୍ଲିଅର କି ନାହିଁ? ହେଲା, ଫାର୍ଷ୍ଟ କ୍ୱେଶ୍ଚନଟା ଆଉ ଥରେ କହିଦେଉଛି, ୟା ପରେ ଧାଇଁ ଧାଇଁ କରିବା। କ୍ୱେଶ୍ଚନ୍ ଫାର୍ଷ୍ଟ ଲିମିଟିଂ ରିଏଜେଣ୍ଟର ଆମେ ଚିହ୍ନି ପାରିଲେ। ପ୍ରୋସେସ୍ ମୁଁ ତୁମକୁ ବତେଇଥିଲି। ଫାର୍ଷ୍ଟ ବାଲାନ୍ସ କେମିକାଲ ଇକ୍ୱେସନ୍ ଲେଖିବାର ଅଛି, ଲେଖିଦେଲେ। ସେକେଣ୍ଡ ଗିଭେନ୍ ମୋଲ୍ସ, ଗିଭେନ୍ କେତେ ଦେଇଛି। ତାପରେ ମୋଲ୍ସ ରିଆକ୍ଟେଡ୍। ମୋଲ୍ସ ରିଆକ୍ଟେଡ୍ କେମିତି ବାହାର କରିବା? Given mole divided by coefficient, given mole divided by coefficient। ଏଠି 1, ଏଠି 2 ଡିଭାଇଡ୍ ହେଲା। ତାପରେ ଡିସାଇଡ୍ ଲିମିଟିଂ ରିଏଜେଣ୍ଟ। ଏଇ ଦୁଇଟା ଭିତରୁ ଯାହାର ଆମାଉଣ୍ଟ କମ୍ ରହିବ ସିଏ ହେବ ଲିମିଟିଂ ରିଏଜେଣ୍ଟ। ଲିମିଟିଂ ରିଏଜେଣ୍ଟ କିଏ ହେଲା ନା ଏଇଟା ହେଲା, କାରଣ ଏଇଟା 0.26 ହେଲା, ଏଇଟା 0.30 ହେଲା, ଇଏ କମ୍ ହେଲା, ଲିମିଟିଂ ରିଏଜେଣ୍ଟ। ତାପରେ moles after reaction। Moles after reaction ମାନେ ରିଆକ୍ସନ୍ ପରେ କେତେ ମୋଲ୍ ରିଆକ୍ଟାଣ୍ଟ ବଳି ପଡ଼ୁଛି। ଇଏ ତ ବଳିବାର ନାହିଁ, କାରଣ ଇଏ ଲିମିଟିଂ ରିଏଜେଣ୍ଟ। HCl ତ ଇଏ ତ ଲିମିଟିଂ ରିଏଜେଣ୍ଟ ନା, ଇଏ ତ ବଳିବାର ନାହିଁ, ଇଏ ତ ଜିରୋ ହେଲା। ଜିଙ୍କ କେତେ ବଳି ପଡ଼ିଲା ଏବଂ ମୋଲ୍ସ ଆଫ୍ଟର ରିଆକ୍ସନ୍ ମାନେ କେତେ ମୋଲ୍ ଫର୍ମେସନ୍ ହେଲା ପ୍ରଡକ୍ଟ, ମୋଲ୍ କେତେ ମୋଲ୍ ପ୍ରଡକ୍ଟ ଫର୍ମେସନ୍ ହେଲା। ତାହେଲେ ZnCl2 କେତେ ଫର୍ମେସନ୍ ହେଲା, H2 କେତେ ଫର୍ମେସନ୍ ହେଲା, ଯାହା ମାନେ କେତେ ଲିମିଟିଂ ରିଏଜେଣ୍ଟକୁ ଆମେ ଏଠି ଆଣିକି ରଖିଲେ, ଯେତିକି ଯାହା ଯେତିକି ଏଠି କନଜ୍ୟୁମ୍ ହେଇଥିଲା ବା ଯେତିକି ଏଠି ଖତମ ହେଇଥିଲା ସେତିକି ଏଠି ଫର୍ମେସନ୍ ହେଲା। ଲିମିଟିଂ ରିଏଜେଣ୍ଟ ମାନେ ଯେଉଁଟା ଆଗେ ସରିଯିବ, ଏଠି ଯେତିକି ପରିମାଣରେ ଖତମ ହେଲା ଏଠି ସେତିକି ପରିମାଣରେ ଫର୍ମେସନ୍ ହେଲା। ମଲ୍ଟିପ୍ଲାଏଡ୍ ବାଇ କୋଫିସିଏଣ୍ଟ, କୋଫିସିଏଣ୍ଟରେ 1 ଅଛି, ଏଠି 1 ଅଛି, ତ ମଲ୍ଟିପ୍ଲାଏଡ୍ କରିବା କିଛି ଆବଶ୍ୟକତା ନାହିଁ, 1 ମଲ୍ଟିପ୍ଲାଏ କଲେ ସେମ୍ ଜିନିଷ। ତାହେଲେ ଆମର କ'ଣ ବାହାରିଲା? 0.26 ହେଉଛି H2ର ନମ୍ବର ଅଫ୍ ମୋଲ୍, H2ର ନମ୍ବର ଅଫ୍ ମୋଲ୍। ଠିକ୍ ଅଛି, hope you understand ହେଲା। ଫିର୍ ବି ଯଦି ଜାଣି ନ ପାରୁଛ, ମାନେ ମୁଁ ସିଓର ଯେ ତୁମେ ଥିଓରି କ୍ଲାସ୍ ଦେଖିନ। ଯଦି ତଥାପି ନ ଜାଣିପାରୁଛ, ତୁମେ ଥିଓରି କ୍ଲାସ୍ ଦେଖି ନାହ। ଷ୍ଟିଲ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ହେଲା। ଥରେ ଥିଓରି କ୍ଲାସ୍ ଦେଖ, ନହେଲେ ପୁରା ସେସନ୍ ଦେଖ, ଡିଫରେଣ୍ଟ କ୍ୱେଶ୍ଚନ୍ରେ କନସେପ୍ଟ ଆହୁରି ଷ୍ଟ୍ରଙ୍ଗ ହେଇଯିବ। How many liter of O2 at NTP required for complete combustion of 2 mole of C2H5? 2 mole of C2H5. How many liter of O2 at NTP? କ'ଣ ମାଗିଛି ଏଠି? ଭଲ୍ୟୁମ୍ ଟର୍ମରେ ମାଗିଛି। Required complete combustion of 2 mole of C2H5, C5H10। ତାହେଲେ ଫାର୍ଷ୍ଟ ବାଲାନ୍ସ କେମିକାଲ ଇକ୍ୱେସନ୍ ଲେଖିବା। କ'ଣ? କମ୍ବୁସନ୍ C5H10 plus କମ୍ବୁସନ୍ରେ ଆମେ କାହା ସହିତ ରିଆକ୍ଟ କରୁ? O2 ସହିତ ରିଆକ୍ଟ କରୁ। ପ୍ରଡକ୍ଟ କ'ଣ ହୁଏ ନା CO2 plus H2O, CO2 plus H2O। ବର୍ତ୍ତମାନ ତୁମ କାମ ହେଉଛି ୟାକୁ ବାଲାନ୍ସ କରିବ। ତୁମକୁ ମୁଁ ବାରମ୍ବାର ବାରମ୍ବାର କି କହିଛି ଫର୍ମାଟ୍ କ'ଣ?
ନା, ଆହୁରି ଥରେ କହୁଛି, CXHY ଫର୍ମାଟ୍ରେ ଥିବ। ଏଇଠି କେତେ ହେବ? X plus Y by 4, X plus Y by 4 ଏଠି ହେବ। ଇଏ ହେବ ଏକ୍ସ, ଇଏ ହେବ ୱାଇ। ତାହେଲେ ଏଠି ଏକ୍ସ କେତେ ନା X is equal to 5, Y କେତେ? Y is equal to 10। ତାହେଲେ ଇଏ ହେଉଛି X CO2, Y by 2 H2, Y by 2 ହେଲେ କେତେ? ୱାଇ 10 ହେଲେ ଇଏ ହେଉଛି କେତେ? ଟୁ, ମାନେ 5 H2। ତାପରେ ଇଏ X plus Y by 4 ହେଲେ ଇଏ 15 ବାଇ 2 ହେବ। ସ୍କ୍ରିନ୍ରେ ଆସୁଛି କି ନାହିଁ? ହେଲା, ଠିକ୍ ଅଛି। X is equal to 5, Y is equal to ମୁଁ ଏଠି 10 ଲେଖିଛି। ବାଲାନ୍ସ କେମିକାଲ ଇକ୍ୱେସନ୍ ହେଇଗଲା। ଚେକ୍ କରିଦିଅ ବାଲାନ୍ସ ହେଇଛି କି ନାହିଁ। କେମିକାଲ ଇକ୍ୱେସନ୍ ବାଲାନ୍ସ ହେଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ଦେଖିକି ମୋତେ କୁହ, LR ଲାଗିବ ନା ଷ୍ଟୋଇଚିମେଟ୍ରି ଲାଗିବ? LR ଲାଗିବ ନା ଷ୍ଟୋଇଚିମେଟ୍ରି ଲାଗିବ? ଦେଖ, ଡାଟା କାହାର ଦେଇଛି ନା ଡାଟା କେବଳ 2 mole of C5H9, ଗୋଟିଏ ରିଆକ୍ଟାଣ୍ଟର ଡାଟା ଦେଇଛି, ରିଆକ୍ଟାଣ୍ଟର ଡାଟା ଦେଇଛି ଆଉ ଗୋଟିଏର ଡାଟା ଦେଇଛି, ଆଉ କିଛି ଡାଟା କ୍ୱେଶ୍ଚନ୍ରେ ଆଭେଲେବୁଲ୍ ନାହିଁ। ତ ମୁଁ ଆଖି ବୁଜିକି କେଉଁ କେଉଁ ମେଥଡ଼ ପକେଇବି? ଷ୍ଟୋଇଚିଓମେଟ୍ରି ପକେଇବି, କାହିଁକି ନା ବିନା ଷ୍ଟୋଇଚିଓମେଟ୍ରିରେ କ୍ୱେଶ୍ଚନ୍ ସଲ୍ଭ ହେବନି। ତାହେଲେ ଏଇଟା ଷ୍ଟୋଇଚିଓମେଟ୍ରି ପଡ଼ିବ। ତାହେଲେ ମୁଁ ଏଠି ଲେଖିଲି, ଏ କ୍ୱେଶ୍ଚନ୍ଟା କାହାର ନା ଷ୍ଟୋଇଚିଓମେଟ୍ରି। ଷ୍ଟୋଇଚିଓମେଟ୍ରି ଯିବା। ଇଏ କ'ଣ? O2ର ମାଗିଛି, କେତେ ଲିଟର O2 volume ଟର୍ମରେ ମାଗିଛି, ଇଏ ନମ୍ବର ଅଫ୍ ମୋଲ୍ରେ। ସପୋଜ୍ ତାହେଲେ 1 ମୋଲ୍ C5H10 କେତେ O2 ସହିତ ରିଆକ୍ଟ କରୁଛି ନା 15 by 2 mole of O2 ସହିତ ରିଆକ୍ଟ କରୁଛି। ଏଗେନ୍ କହୁଛି, 1 ମୋଲ୍ C5H10 କେତେ ମୋଲ୍ O2 ସହିତ ରିଆକ୍ଟ କରୁଛି ନା 15 by 2 mole O2 ସହିତ ରିଆକ୍ଟ କରୁଛି। ତାହେଲେ according to question, 2 mole of C5H10 କେତେ O2 ସହିତ ରିଆକ୍ଟ କରିବ, କେତେ ମୋଲ୍ ଅଫ୍ O2 ସହିତ ରିଆକ୍ଟ କରିବ ନା 15 by 2 multiplied by 2। ଏକ ଯଦି 15 ବାଇ 2 ସହିତ ରିଆକ୍ଟ କରେ, ଦୁଇ କେତେ ସହିତ ରିଆକ୍ଟ କରିବ? 15 by 2 multiplied by 2, ତାହେଲେ 15 ମୋଲ୍, 15 ମୋଲ୍, 15 ମୋଲ୍। ବର୍ତ୍ତମାନ ମୋଲ୍ ଟର୍ମରେ ଆସିଗଲା, ମୋଲ୍ ଟର୍ମରେ ଆସିଗଲା ଲିଟର ଅଫ୍ O2 ହେଲା। ତେଣୁ ବର୍ତ୍ତମାନ ମୁଁ ତାକୁ ଭଲ୍ୟୁମ୍ ଟର୍ମକୁ ନେବି, ଭଲ୍ୟୁମ୍ ଟର୍ମକୁ ନେବି। ତାହେଲେ 15 ମୋଲ୍ ଯେ କେତେ ଭଲ୍ୟୁମ୍ ନା 15 multiplied by 22.4 litre, 15 multiplied by 22.4 litre। ଯେଉଁ ଅପସନ୍ ମ୍ୟାଚ୍ କରିବ, ସେ ଅପସନ୍କୁ ତୁମେ କରେକ୍ଟ କରିଦେବ। ତାହେଲେ ନମ୍ବର ଅଫ୍ ମୋଲ୍ରୁ ଭଲ୍ୟୁମ୍କୁ କନଭର୍ଟ କରିବା ତୁମକୁ ବହୁତ ଭଲସେ ଏବଂ ବହୁତ ଇଜିଲି ଆସୁଛି, ତୁମେ ଆରାମସେ କରିପାରିବ। ଯିବା, ଆଉ କିଛି କନଫ୍ୟୁଜନ୍ ନାହିଁ। Next question. ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ତୁମ ସ୍କ୍ରିନ୍ରେ ଭଲସେ ପଢ଼। କ୍ୱେଶ୍ଚନ୍ ରିଆକ୍ସନ୍ ବି ଦେଇଦେଇଛି। କ୍ୱେଶ୍ଚନ୍ କ'ଣ ଅଛି? 0.5 mole of BaCl2, BaCl2 କେତେ? 0.5 ମୋଲ୍। ମିକ୍ସ ହେଲା କାହା ସହିତ? 0.2 mole of Na3PO4। Na3PO4 କେତେ? 0.2 ମୋଲ୍ ସହିତ। Maximum number of mole of Ba3PO4ର whole two, ଏଇଟା କେତେ ମ୍ୟାକ୍ସିମମ୍ ମୋଲ୍ ବାହାରିବ that can be formed? ହଁ, ତାହେଲେ 0.4 mole of this much react with 0.2 mole of this much, କେତେ BA3PO4ର ୟାର ଇଏ କେତେ ବାହାରିବ, ଇଏ କେତେ ବାହାରିବ? ବର୍ତ୍ତମାନ କ୍ୱେଶ୍ଚନ୍ ରିଆକ୍ସନ୍ ଦେଇଦେଇଛି ସତ, ବଟ୍ ବାଲାନ୍ସ କେମିକାଲ ଇକ୍ୱେସନ୍ ନାହିଁ। ତୁମେ ଭଲସେ ଚେକ୍ କର, କେମିକାଲ ଇକ୍ୱେସନ୍ ବାଲାନ୍ସ ନାହିଁ। ବର୍ତ୍ତମାନ ମୁଁ ୟାକୁ ବାଲାନ୍ସ କରିବି। ୟାକୁ ମୁଁ କେଉଁ ଉପାୟରେ ବାଲାନ୍ସ କରୁଛି? Let suppose hit and ଟ୍ରାଏଲ୍ରେ ବି ତୁମେ କରିପାରିବ। ମୁଁ ୟାକୁ ABCD ମେଥଡ଼ରେ କରୁଛି, ହେଲା। ଏ ବି କ'ଣ କଲି? ସି ଡି, ହେଲା। ଯିଏ ଶିଖିନ ଏଇଠି ଶିଖିଯାଅ। ତାହେଲେ ବର୍ତ୍ତମାନ କେଉଁ କେଉଁ ଆଟମ୍ ଇନଭଲ୍ଭ ଅଛନ୍ତି? ବେରିୟମ୍ ଇନଭଲ୍ଭ ଅଛି, କ୍ଲୋରିନ୍ ଅଛି, ସୋଡ଼ିୟମ୍ ଅଛି, ଫସ୍ଫରସ୍ ଅଛି, ଅକ୍ସିଜେନ୍ ଅଛି। ଏତିକି ଟୋଟାଲ୍ ଆଟମ୍ ଇନଭଲ୍ଭ ଅଛନ୍ତି। ତାହେଲେ ବେରିୟମ୍ ପାଇଁ ମୁଁ ଯଦି କହିବି, ତାହେଲେ ଏ ଆଉ ବେରିୟମ୍ କେଉଁଠି ଅଛି? Is equal to 3C, 3C, ଠିକ୍ ଅଛି। କ୍ଲୋରିନ୍ ପାଇଁ ଯଦି କହିବି, 2A is equal to D, 2A is equal to D। ତାପରେ ସୋଡ଼ିୟମ୍ ପାଇଁ ମୁଁ ଯଦି କହିବି ସୋଡ଼ିୟମର କଥା, ତାହେଲେ 3B। ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ଯିଏ ନ ଜାଣିପାରୁଛ ଯାଇକି ଦେଖ। ମୁଁ ABCD ମେଥଡ଼ରେ କେତେ ସୁନ୍ଦର ତରିକାରେ ବୁଝେଇକି କହିଛି, ତୁମେ ଇଜିଲି କେମିତି କ୍ୟାଲକୁଲେଟ୍ କରିପାରିବ, ହେଲା। ତାହେଲେ ସୋଡ଼ିୟମ୍ ହେଉଛି 3B, ଏପଟେ ସୋଡ଼ିୟମ୍ କେତେ ଅଛି? Is equal to D। ତାପରେ ଫସ୍ଫରସ୍ ପାଇଁ, ଫସ୍ଫରସ୍ ପାଇଁ କେତେ? ଫସ୍ଫରସ୍ ଗୋଟେ ବି, ତାହେଲେ ବି is equal to, ଏଠି ଫସ୍ଫରସ୍ କେତେଟା ଅଛି ନା ଫସ୍ଫରସ୍ ଦୁଇଟା ଅଛି, 2C। ତାପରେ ଅକ୍ସିଜେନ୍, ଅକ୍ସିଜେନ୍ ପାଇଁ ଅକ୍ସିଜେନ୍ ଏଠି କେତେଟା ଅଛି ନା ଚାରିଟା ଅଛି, 4B। ଏପଟରେ ଅକ୍ସିଜେନ୍ କେତେଟା ଅଛି ନା ଅକ୍ସିଜେନ୍ ଚାରି ଦୁଣେ ଆଠଟା ଅଛି, is equal to 8C, is equal to 8C। ବର୍ତ୍ତମାନ ସଲ୍ଭ କରିବା ଆରମ୍ଭ କରିବା। ତାହେଲେ let A is equal to କେତେ? 1। Let A is equal to 1। ଯଦି ଏ 1 ହେଲା, ସି is equal to କେତେ ହେଇଗଲା?
1/3। ଯଦି A1 ହେଲା, D is equal to କେତେ ହେଇଗଲା ନା 2। ଯଦି D 2 ହେଇଗଲା, B is equal to କେତେ ହେଇଗଲା? 2/3। ଯଦି B 2/3 ହେଇଗଲା, ହେଲା, ସିର ଭ୍ୟାଲୁ ଆମେ କ'ଣ କରିଛେ? ବାହାର କରିଛେ ଅଲରେଡ଼ି। ଆଉ ସିର ଭ୍ୟାଲୁ ବାହାର କରିବା ଦରକାର ନାହିଁ। ତାପରେ କ'ଣ ବାହାରିଗଲା? ଏ, ବି, ସି, ଡି ସବୁ ବାହାରିଗଲା, ଆଉ କିଛି ଦରକାର ନାହିଁ। ଏ, ବି, ସି, ଡି ସବୁ ବାହାରିଗଲେ। ବର୍ତ୍ତମାନ ଆମେ ପୁଟ୍ କରିବା, ବାଲାନ୍ସ କେମିକାଲ ଇକ୍ୱେସନ୍ ଲେଖିବା। BaCl2 plus B, B କେତେ? 2/3, 2/3 Na3PO4। ତାପରେ BA3PO4ର ହୋଲ୍ 2, BA3PO4ର ହୋଲ୍ 2। C, C କେତେ? 1/3, 1/3 BA3PO4ର ହୋଲ୍ 2। ପୁରା ଇଜିଲି, ପୁରା ପ୍ରତିଟି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ପ୍ଲସ୍ ଡି କେତେ ନା D is equal to 2, 2 NaCl, 2 NaCl। ବର୍ତ୍ତମାନ ଏଇ କମ୍ପ୍ଲିଟ୍ ରିଆକ୍ସନ୍ରେ ଗୋଟେ 2/3 ଅଛି, ଗୋଟେ 1/3 ଅଛି। ଆମେ ୟାକୁ ଇଜିଲି ହଟାଇଦେବା। କାହିଁକି ନା ଇଏ ଗୋଟେ କୋଫିସିଏଣ୍ଟ ଫର୍ମରେ ଅଛନ୍ତି। ହଟାଇବା ପାଇଁ ମୁଁ କ'ଣ କରିବି? ପୁରା ଇକ୍ୱେସନ୍ରେ କେତେ ମଲ୍ଟିପ୍ଲାଏ କରିବି? 3 ମଲ୍ଟିପ୍ଲାଏ କରିବି। ଯଦି ମୁଁ ପୁରା ଇକ୍ୱେସନ୍ରେ 3 ମଲ୍ଟିପ୍ଲାଏ କରୁଛି, କ'ଣ ହେବ ନା ଇଏ 3 କଟିଯିବ, 3 କଟିଯିବ, ଏଗେନ୍ ଇଏ 3 ମଧ୍ୟ କଟିଯିବ। ତାପରେ ଇଏ କେତେ ହେଇଯିବ? 6 ହେଇଯିବ। ବର୍ତ୍ତମାନ ବାଲାନ୍ସ କେମିକାଲ ଇକ୍ୱେସନ୍ ମୁଁ ଲେଖିଦେଲି। ବର୍ତ୍ତମାନ ମୁଁ ୟାକୁ ରଫ୍ କରୁଛି। ମୁଁ ବର୍ତ୍ତମାନ ବାଲାନ୍ସ କେମିକାଲ ଇକ୍ୱେସନ୍ ଲେଖିସାରିଛି। ହେଲା, ଫାଷ୍ଟ ଷ୍ଟେପ୍ ମୁଁ ବହୁତ କମ୍ ସମୟରେ ମୁଁ ରହି ରହି କଲି, ବୁଝେଇ ବୁଝେଇ କଲି। ତୁମମାନେ କଲେ ମାନେ କିଛି ସେକେଣ୍ଡ ଭିତରେ, 10ରୁ 15 ସେକେଣ୍ଡ ଭିତରେ ତୁମେ ଇଜିଲି ୟାକୁ କାଲକୁଲେଟ୍ କରିପାରିବ, କିଛି ଟେନସନ୍ ନେବାର ନାହିଁ। ତାପରେ ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି, LR ପକେଇବି ନା ଷ୍ଟୋଇଚିଓମେଟ୍ରି ପକେଇବି? ଫାଷ୍ଟ ଷ୍ଟେପ୍ ତ ହେଇଗଲା, ମୁଁ ବାଲାନ୍ସ କରିଦେଲି। ବର୍ତ୍ତମାନ LR ନା ଷ୍ଟୋଇଚିଓମେଟ୍ରି ନା ଡାଟା କେତେଟା ଦେଇଛି? ଗୋଟେ, ଏଇଟା ହେଉଛି ଦୁଇଟା, ଦୁଇଟା ଡାଟା ଦେଇଛି। ତାମାନେ ମୁଁ ଏଠି କ'ଣ ପକେଇବି? ଲିମିଟିଂ ରିଏଜେଣ୍ଟ, ଲିମିଟିଂ ରିଏଜେଣ୍ଟ ପକେଇବି। ତାହେଲେ ଫାଷ୍ଟ ହେଉଛି କ'ଣ ନା ଗିଭେନ୍ ମୋଲ୍ସ। ଫାଷ୍ଟ ହେଉଛି କ'ଣ ନା ଗିଭେନ୍ ମୋଲ୍ସ। ଗିଭେନ୍ ମୋଲ୍ସ କେତେ? 0.5 BaCl2, 0.2 mole of Na3PO4, 0.2। ତାପରେ moles reacted, moles reacted 0.5 divided by coefficient କେତେ? 3। 0.2 divided by coefficient କେତେ ନା 2। ଇଏ is equal to 0.1 ହେଇଗଲା। ଇଏ କେତେ ହେବ? ଇଏ 0.1 ସମଥିଙ୍ଗ ହେବ, ଇଏ 0.1 ସମଥିଙ୍ଗ ହେବ। ତାହେଲେ ସ୍ମଲ୍ କିଏ ହେଲା? ଇଏ। ଯଦି ଇଏ ସ୍ମଲ୍ ହେଲା, ୟାକୁ ମୁଁ କ'ଣ କହିପାରିବି? କେଉଁ କ୍ୟାଟାଗୋରୀ ଡାକିଲି? ଲିମିଟିଂ ରିଏଜେଣ୍ଟ। ଯଦି ମୁଁ ୟାକୁ ଲିମିଟିଂ ରିଏଜେଣ୍ଟରେ କହିଲି, ତାପରେ ବର୍ତ୍ତମାନ ମୁଁ ନେକ୍ସଟ ଷ୍ଟେପ୍ କଲି moles after reaction, moles after reaction। ତାପରେ ଏଟାର ଆବଶ୍ୟକତା କିଛି ନାହିଁ, ଡାଇରେକ୍ଟ ପ୍ରଡକ୍ଟ ମାଗିଛି, ମୁଁ ପ୍ରଡକ୍ଟ କରିବି। ଏଥର ଡାଇରେକ୍ଟ ଶୀଘ୍ର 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 କରିବି। ତାହେଲେ ଇଏ ତ ଲିମିଟିଂ ରିଏଜେଣ୍ଟ, ଇଏ 0 ହେଇଯିବ। ପ୍ରଡକ୍ଟ ସେକ୍ସନକୁ ପଳେଇଲା କେତେ? 0.1। ପ୍ରଡକ୍ଟ ସେକ୍ସନକୁ ଲିମିଟିଂ ରିଏଜେଣ୍ଟ ପଳେଇଲା କେତେ? 0.1। ସିର କୋଫିସିଏଣ୍ଟ କେତେ ଅଛି? ସିର କୋଫିସିଏଣ୍ଟ 1 ଅଛି। ତାହେଲେ 1 into 0.1 is equal to 0.1 mole, 0.1 mole। ତାହେଲେ କ'ଣ କହିଥିଲା? Maximum number of mole of B, କେତେ ନମ୍ବର ଅଫ୍ ମ୍ୟାକ୍ସିମମ୍ ମୋଲ୍ ହେବ ନା 0.1, 0.1। କ୍ଲିଅର କି ନାହିଁ? କ୍ଲିଅର କି ନାହିଁ? ଯଦି NaCl ମାଗିଥାନ୍ତା, ସପୋଜ ଏଇ କ୍ୱେଶ୍ଚେନ୍ରେ କହିଥାନ୍ତା maximum number of mole of BA3PO4ର whole 2 ଜାଗାରେ, ହେଲା, ତୁମେ ଆଉ ଗୋଟେ କ୍ୱେଶ୍ଚେନ୍ ମାନେ କ'ଣ ସବ୍ ହେଡ଼ିଂ ଗୋଟେ କ୍ୱେଶ୍ଚେନ୍ କରିକି ସବ୍ ଟାଇପ୍ର କରିକି ଲେଖ। ଯଦି ଏଇଠି NaCl କହିଥାନ୍ତା, ଯଦି ଏଇଠି NaCl କଥା କହିଥାନ୍ତା, ମୁଁ କ'ଣ କରିଥାନ୍ତି? NaCl coefficient କେତେ ଅଛି? 6 ଅଛି। ତାହେଲେ ଯେଉଁ ଲିମିଟିଂ ରିଏଜେଣ୍ଟଟା ଏଠି 0.1 ଆସିଲା, ଏଠି ବି କେତେ ଆସିଥାନ୍ତା? 0.1 ଆସିଥାନ୍ତା। ୟାର କୋଫିସିଏଣ୍ଟ 6 ଅଛି, ତାହେଲେ multiplied by 6 is equal to 0.6 mole, 0.6 mole। Clear କି ନାହିଁ? ଏଗୁଡ଼ା କିଛି ବାହାର କରିବା ଦରକାର ନାହିଁ, ମୁଁ କିଛି ବାହାର କଲିନି, କାହିଁକିନା ଏହାର କିଛି ଆବଶ୍ୟକତା ନଥିଲା। ପ୍ରୋସେସ୍ ତୁମେ ଭଲସେ ଜାଣିଛ। ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ଭଲସେ ନୋଟ୍ ଡାଉନ୍ କର, ଭଲସେ ନୋଟ୍ ଡାଉନ୍ କର। ହେଲା, ଯଦି ସେସନ୍ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ନିଜ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ନିଟ୍, ଜେଇ ହେଲା, OUAT, ଯେକୌଣସି ଏକ୍ଜାମ୍, ରିଲେଭେଣ୍ଟ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ସେୟାର କର। ଯେଉଁମାନେ CHSE ପିଲାମାନେ ଅଛ, ଯେଉଁମାନେ ଇଣ୍ଟରେଷ୍ଟଫୁଲି ଦେଖୁଛ, ହେଲା, ସେମାନେ ଭଲସେ ନୋଟ୍ ଡାଉନ୍ କରି କରି ଚାଲ। ତୁମକୁ ଆଗକୁ ପ୍ରିପାରେସନ୍ରେ ବହୁତ ବହୁତ ହେଲ୍ପଫୁଲ୍ ହେବ। ଯେଉଁ ମୁଁ ତ ଭାବୁଛି ତୁମମାନେ ଅଲରେଡ଼ି ପ୍ରିପାରେସନ୍ 11th 12thରୁ ହିଁ କରୁଥିବ। ହେଲା, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ତୁମ ସାମ୍ନାରେ ଅଛି। କ୍ୱେଶ୍ଚନ୍ ପଢ଼। 9 gram of aluminium react with O2, find the weight of O2। ତାହେଲେ ଆଲୁମିନିୟମ ରିଆକ୍ଟ କରିଛି କାହା ସହିତ? O2 ସହିତ। ପ୍ରଡକ୍ଟ କ'ଣ ହେବ? Al2O3। ବର୍ତ୍ତମାନ ବାଲାନ୍ସ କର, କେତେ ହେବ? 3/2। ତାହେଲେ ବାଲାନ୍ସ ନିଜେ କରିବ, କାହିଁକିନା ମୁଁ ରାସ୍ତାରେ ଚାଲିବା ଶିଖେଇଦେଲି, ବାଲାନ୍ସିଂ କରିବା ଶିଖେଇଦେଲି। ବର୍ତ୍ତମାନ ରାସ୍ତାରେ ଚାଲିବା ଦାୟିତ୍ୱ ତୁମର, ମାନେ ବାଲାନ୍ସିଂ କରିବା ଦାୟିତ୍ୱ ତୁମର। ଆଉ ରିଆକ୍ସନ୍ କଥା କହିଲି, ୟା ତ ଗିଭେନ୍ ଥିବ, ନହେଲେ ନାହିଁ ତୁମକୁ ଇଜି ରିଆକ୍ସନ୍ ମାଗିଥିବ, ଯେଉଁଗୁଡ଼ା ତୁମେ ପ୍ରିପାରେସନ୍ ପ୍ରୋସେସ୍ରେ ତୁମ ମନରେ ରହିଯିବ। First balancing equation, chemical equation, balance chemical equation ଆମେ ଲେଖିଦେଲେ। ବର୍ତ୍ତମାନ ଆମ ପାଖରେ କ'ଣ ଅଛି ନା LR ପକାଇବା ନା ଷ୍ଟୋଇଚିଓମେଟ୍ରି ପକାଇବା? ଦେଖ କ'ଣ ପକାଇବା। ତାହେଲେ ଡାଟା କେତେଟା ଦେଇଛି? ଗୋଟେ ଡାଟା ଦେଇଛି, ଆଉ କିଛି ଡାଟା ନାହିଁ। ତାହେଲେ ଷ୍ଟୋଇଚିଓମେଟ୍ରି, ତାହେଲେ ଷ୍ଟୋଇଚିଓମେଟ୍ରି ହେଲା, ତାହେଲେ ଷ୍ଟୋଇଚିଓମେଟ୍ରି। ତାହେଲେ ଯଦି ଷ୍ଟୋଇଚିଓମେଟ୍ରି ପକାଇବି, ୟୁନିଟାରୀ ମେଥଡ଼ କ'ଣ ନା 2 ଗ୍ରାମର ଆଲୁମିନିୟମ ରିଆକ୍ଟ କରୁଛି କେତେ O2 ସହିତ? 3/2 mole of O2 ସହିତ। ତାହେଲେ 1 ମୋଲ୍ ଅଫ୍ ଆଲୁମିନିୟମ କେତେ ମୋଲ୍ O2 ସହିତ ରିଆକ୍ଟ କରିବ? 3/2 divided by 2 is equal to କେତେ ହେଇଯିବ? 3/4 mole of O2 ସହିତ ରିଆକ୍ଟ କରିବ। ଯଦି ଇନ୍ ଟର୍ମ ଅଫ୍ ମାସ୍ କହିବି, କାହିଁକି ନା ଏଠି କ'ଣ ଦେଇଛି? 9 ଗ୍ରାମ ଦେଇଛି ଏବଂ O2ର ମଧ୍ୟ ୱେଟ୍ ମାଗିଛି। ମାନେ କ'ଣ? Weight relationship or mass mass relationship, ମାନେ ଦୁଇଟା ଯାକୁ ଆମକୁ ମାସ୍ ଟର୍ମରେ ବାହାର କରିବାର ଅଛି। ତାହେଲେ ଆଲୁମିନିୟମର ମାସ୍ କେତେ ନା 27। ତାହେଲେ 1 ମୋଲ୍ ମାନେ 27, 27 ଗ୍ରାମ ଆଲୁମିନିୟମ କେତେ O2 ସହିତ ରିଆକ୍ଟ କରିବ? 27 gram aluminium 3/4 multiplied by O2 ରହୁଛି 32, O2 ରହୁଛି କେତେ? 32 ହେଲା। 24 ଗ୍ରାମ O2 ସହିତ ରିଆକ୍ଟ କରିବ। କେତେ? 27 ଗ୍ରାମ ଆଲୁମିନିୟମ 24 ଗ୍ରାମର O2 ସହିତ ରିଆକ୍ଟ କରିବ। କ୍ୱେଶ୍ଚେନ୍ରେ ଦେଇଛି 9 ଗ୍ରାମ ଆଲୁମିନିୟମ, 9 ଗ୍ରାମ ଆଲୁମିନିୟମ। ଯଦି 9 ଗ୍ରାମ ଆଲୁମିନିୟମ ହେଲା, ଏଠି କ'ଣ କରିବା? ଡିଭାଇଡେଡ଼ ବାଇ 3, 27 ଡିଭାଇଡେଡ଼ ବାଇ 3 କଲେ 9 ଗ୍ରାମ ହେବ। ୟାକୁ ବି ମୁଁ କରିବି ଡିଭାଇଡେଡ଼ ବାଇ 3, ତାହେଲେ ଇଏ କେତେ ହେବ? 6 ଗ୍ରାମ, ସରି, 8 ଗ୍ରାମ। 8 3 24, 8 ଗ୍ରାମ, 8 ଗ୍ରାମ ହେଲା। ଯିଏ ଏମିତିଆ ନ ଜାଣିପାରୁଛ, ସେ କେମିତିଆ କରିବ? 27 ଗ୍ରାମ ରିଆକ୍ଟ କରେ 24 ଗ୍ରାମ ସହିତ, 1 ଗ୍ରାମ ରିଆକ୍ଟ କରିବ 24 ବାଇ 27 ଗ୍ରାମ ସହିତ, 9 ଗ୍ରାମ ରିଆକ୍ଟ କରିବ 24 ବାଇ 27, 24 by 27 multiplied by କେତେ ନା 9। ଇଏ ହେବ 3, ଇଏ ହେବ କେତେ? 8। ତାହେଲେ 8 ଗ୍ରାମ, 8 ଗ୍ରାମ ହେଲା, ଆରାମସେ ହେଲା। ଯିବା next question. Next question note down କର ୟାକୁ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଭେରି ଇଜି। ଆଉ ଦୁଇଟା କ୍ୱେଶ୍ଚନ୍ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନ୍ ତୁମ ସ୍କ୍ରିନ୍ରେ ଭଲସେ ପଢ଼। କ'ଣ କହିଛି ନା calculate the weight of residue obtained when CaCO3 is strongly heated. କ'ଣ? CaCO3 is strongly heated and 5.6 liter of CO2 is produced at NTP. ଠିକ୍ ଅଛି। ଫାର୍ଷ୍ଟ ଷ୍ଟେପ୍ କ'ଣ? ବାଲାନ୍ସ କେମିକାଲ ଇକ୍ୱେସନ୍। ଆମେ ଫାର୍ଷ୍ଟ କେମିକାଲ ଇକ୍ୱେସନ୍ ଲେଖିଦେବା। କ'ଣ କହିଲା କ୍ୱେଶ୍ଚନ୍ରେ? CaCO3 କୁ ଆମେ କ'ଣ କଲେ ଡିକମ୍ପୋଜ ହେବ ଷ୍ଟ୍ରଙ୍ଗ ହିଟିଂରେ, କ'ଣ ବାହାରିବ ନା CaO, ଯେଉଁଟାକି କହିଛି କ'ଣ ଗୋଟେ ରେସିଡ୍ୟୁ। ଏଇଟା ହେଉଛି କ'ଣ ନା ଗୋଟେ ରେସିଡ୍ୟୁ। ଆଉ କ'ଣ? CO2, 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 CaO ବାହାରିବ ଆଉ CO2 ବାହାରିବ। ତାହେଲେ ଷ୍ଟୋଇଚିଓମେଟ୍ରି ପକେଇବା ନା LR ପକେଇବା? କେମିକାଲ ଇକ୍ୱେସନ୍ ତ ବାଲାନ୍ସ ଅଛି। କ୍ୟାଲସିୟମ ଗୋଟେ, କ୍ୟାଲସିୟମ ଗୋଟେ, ଅକ୍ସିଜେନ୍ ତିନିଟା, ଅକ୍ସିଜେନ୍ ଦୁଇଟା ଏକ ତିନିଟା, କାର୍ବନ ଗୋଟେ, କାର୍ବନ ଗୋଟେ। କେମିକାଲ ଇକ୍ୱେସନ୍ ତ ବାଲାନ୍ସ ଅଛି। ବର୍ତ୍ତମାନ LR ପକେଇବା ନା ଷ୍ଟୋଇଚିଓମେଟ୍ରି ପକେଇବା? ହେଲା, ଦେଖ କ୍ୱେଶ୍ଚନ୍ରେ କ'ଣ ଦେଇଛି ଡାଟା ନା ଗୋଟିଏ ଡାଟା ଦେଇଛି, 5.6 litre of CO2 କଥା କହିଛି। ତାହେଲେ ଆଖି ବୁଜିକି କ'ଣ ପକେଇବା? ଷ୍ଟୋଇଚିଓମେଟ୍ରି ପକେଇବା। ପକାଅ ଷ୍ଟୋଇଚିଓମେଟ୍ରି। ଷ୍ଟୋଇଚିଓମେଟ୍ରି କ'ଣ? ଷ୍ଟୋଇଚିଓମେଟ୍ରି ଦେଖ ମୁଁ କେମିତି କରୁଛି। CaCO3 decompose ହେଇକି କ'ଣ କ'ଣ ଦେଲା ନା 1 ମୋଲ୍ CaO ଦେଲା, 1 ମୋଲ୍ CO2 ଦେଲା। ହେଲା, 1 ମୋଲ୍ CaO ଦେଲା, 1 ମୋଲ୍ CO2 ଦେଲା। ଆକର୍ଡିଂ ଟୁ କ୍ୱେଶ୍ଚେନ୍ ଆମକୁ ରିଲେସନ୍ କ'ଣ ଦେଇଛି ନା ୱେଟ୍, ଯେଉଁଟାକି ଆସ୍କ କରିଛି, ଇଏ ଦେଇଛି ଭଲ୍ୟୁମ୍। ୱେଟ୍ ଆଉ volume relationship, weight volume relationship ବା ମାସ୍ ଭଲ୍ୟୁମ୍ ରିଲେସନସିପ୍। ଠିକ୍ ଅଛି। ତାହେଲେ ଆମକୁ ବର୍ତ୍ତମାନ କେଉଁ ଆକାରରେ ଲେଖିବାର ଅଛି ନା ୱେଟ୍ ଆଉ ଭଲ୍ୟୁମ୍ ଆକାରରେ ଲେଖିବାର ଅଛି। କେମିତି ମୁଁ ଲେଖୁଛି ଦେଖ। 1 ମୋଲ୍, 1 ମୋଲ୍। ଯଦି ମୁଁ 1 ମୋଲ୍ର ୱେଟ୍ କହିବି, କ୍ୟାଲସିୟମର ମାସ୍ ହେଉଛି 40, ଅକ୍ସିଜେନ୍ ହେଉଛି 16, ତାହେଲେ 56 ଗ୍ରାମ, 56 ଗ୍ରାମ। ତାପରେ 1 ମୋଲ୍ CO2ର ଯଦି ମୁଁ ଭଲ୍ୟୁମ୍ କହିମି, କେତେ ହେବ? 22.4 litre. 1 mole multiplied by 22.4, ତାହେଲେ 22.4 litre. 56 ଗ୍ରାମ ଆଉ 22.4 ଲିଟର। ତାହେଲେ ପଢ଼ିବାଟା କେମିତି? CaCO3 decompose ହେଇକି 56 ଗ୍ରାମ CaO ଦେଉଛି, 22.4 litre CO2 ଦେଇଛି। ବା 1 mole of CaCO3 decompose ହେଇକି 56 gram CaO, 22.4 litre CO2 ଦେଉଛି। ତାହେଲେ କ୍ୱେଶ୍ଚନ୍ରେ କ'ଣ କହିଛି ନା 5.6 ଲିଟର ଦେବ କ'ଣ CO, 5.6 ଲିଟର କ'ଣ ଦେବ? CO2। ତାହେଲେ କେମିତି ରିଭର୍ସରେ ଆମେ ଦେଖିବା। ଯଦି 22.4 litre CO2 ଏବଂ 56 ଗ୍ରାମ CaO ଯଦି 1 ଲିଟର ଦେବ, ତାହେଲେ ଇଏ କେତେ ହେବ? 56 ଡିଭାଇଡେଡ଼ ବାଇ କେତେ? 22.4 ହେଲା। ଯଦି ଇଏ 1 ଲିଟର ବାହାରେ, ତାହେଲେ ଇଏ କେତେ ବାହାରିବ? ସେଇ ଯେଉଁ CaCO3ରୁ ଯଦି କିଛି ଇଏ 1 ମୋଲ୍ରୁ ସିନା 22.4 ଲିଟର ବାହାରୁଛି, 1 ମୋଲ୍ CaCO3 ସିନା 22.4 ମୋଲ୍ ବାହାରୁଛି, କିନ୍ତୁ ସମ୍ ଅର୍ କ୍ୱାଣ୍ଟିଟି ହେଇଥାନ୍ତା, ଏମିତି ହେଇଥାନ୍ତା କି 1 ଲିଟର ଯଦି CO2 ବାହାରିଥାନ୍ତା, ତାହେଲେ CaO କେତେ ବାହାରିଥାନ୍ତା? ତାହେଲେ 56 ବାଇ 22.4। ତାପରେ ଯଦି 5.6 ଲିଟର ବାହାରୁଛି, ତାହେଲେ କେତେ ବାହାରିବ? 56 divided by 22.4 multiplied by କେତେ? 5.6 litre। Multiplied by କେତେ? 5.6 ଲିଟର। ତାହେଲେ ଇଏ ହେଉଛି କେତେ? ଇଏ ହେଉଛି ଗ୍ରାମ, ଇଏ ହେଉଛି କ'ଣ? ଲିଟର। 22.4 ଲିଟର। ଲିଟରରେ ଲିଟର କଟିଲା, ଆନ୍ସର୍ ଆସିବ କେଉଁଥିରେ? ୱେଟ୍ରେ। ଆନ୍ସର୍ ଆସିବ କେତେ? ଗ୍ରାମରେ। ଏଟା ଆନ୍ସର୍ ଆସିବ 14 ଗ୍ରାମ। ମୁଁ ସଲ୍ଭ କରିଛି, ତୁମମାନେ ନିଜେ ସଲ୍ଭ କରି ଦେଖିବ, ଆନ୍ସର୍ କେତେ ଆସିବ? 14 ଗ୍ରାମ। କ୍ଲିଅର କି ନାହିଁ? କ୍ଲିଅର କି ନାହିଁ? ହେଲା, ଇଏ ଆସିବ କେତେ? ଇଏ ହେବ 4, ହଁ, ଇଏ 5.6 କଟିବ 22.4ରେ କେତେ? 4ରେ। ଇଏ କଟିବ ୟା ସହିତ 14ରେ, ତାହେଲେ 14 ଗ୍ରାମ। ଲିଟରରେ ଲିଟର କଟିଲା, ଗ୍ରାମ ହେଉଛି କ'ଣ? ୟୁନିଟ୍। 14 ଗ୍ରାମ। ଷ୍ଟୋଇଚିଓମେଟ୍ରି ମେଥଡ଼ରେ କେତେ ଇଜି ତରିକାରେ ଆମେ ୟାକୁ ସଲ୍ଭ କଲେ। ଠିକ୍ ଅଛି, ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍, ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ହେଲା। ହୋପ୍ ବୁଝିପାରୁଥିବ, ହୋପ୍ ବୁଝିପାରୁଥିବ। ବହୁତ ସ୍ଲୋଲି ପଢ଼ଉଛି ହେଲା ତମମାନଙ୍କୁ। ଯେଉଁମାନେ ବୁଝା ପଡ଼ୁଛି, ତମମାନେ 1.5ରେ ଭିଡ଼ିଓ ଦେଖିବାକୁ ଟ୍ରାଏ କର ହେଲା। ନିଜର ସମୟ ନଷ୍ଟ କରନି, 1.5ରେ ଭିଡ଼ିଓ ଦେଖ, କାହିଁକିନା ମୁଁ ଟିକେ ଡିଟେଲରେ ଯାଉଛି ହେଲା। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, କ'ଣ କହିଲା କ୍ୱେଶ୍ଚନ୍ ନା Na2CO3 react କହିଛି କାହା ସହିତ? HCl ସହିତ। ଭଲ୍ୟୁମ୍ ଫାଇଣ୍ଡ କରିବା ପାଇଁ କହିଛି କାହାର? CO2ର। ଫାଷ୍ଟ ଲେଖିବା କ'ଣ? କେମିକାଲ ଇକ୍ୱେସନ୍ ଲେଖିବା କ'ଣ? Na2CO3 react କଲା କାହା ସହିତ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl ସହିତ। ପ୍ରଡକ୍ଟ କ'ଣ ହେବ? NaCl plus CO2 plus H2O। NaCl plus CO2 plus H2O। ବର୍ତ୍ତମାନ କ'ଣ କରିବା? ବାଲାନ୍ସ କରିବା। ତୁମେ ନିଜେ ନିଜେ ବାଲାନ୍ସ କରିବା ପାଇଁ ଟ୍ରାଏ କର, ମୁଁ ବାଲାନ୍ସ କରିଦେଉଛି। ତାହେଲେ ସୋଡ଼ିୟମ୍ ଦୁଇଟା, ସୋଡ଼ିୟମ୍ ଦୁଇଟା, କ୍ଲୋରିନ୍ ଦୁଇଟା, କ୍ଲୋରିନ୍ ଦୁଇଟା, କାର୍ବନ ଗୋଟେ, ଅକ୍ସିଜେନ୍ ତିନିଟା, ଅକ୍ସିଜେନ୍ ଦୁଇଟା ତିନିଟା, ହାଇଡ୍ରୋଜେନ୍ ଦୁଇଟା, ହାଇଡ୍ରୋଜେନ୍ ଦୁଇଟା। ହଁ, କେମିକାଲ ଇକ୍ୱେସନ୍ କ'ଣ ଅଛି? ବାଲାନ୍ସ ଅଛି, ତୁମେ ନିଜେ ନିଜେ କର ହେଲା। ବର୍ତ୍ତମାନ ବାଲାନ୍ସ କେମିକାଲ ଇକ୍ୱେସନ୍ ଅଛି। ବର୍ତ୍ତମାନ ପ୍ରଶ୍ନ କ'ଣ? LR ଲଗେଇବା ନା ଷ୍ଟୋଇଚିଓମେଟ୍ରି ଲଗେଇବା? LR ଲଗେଇବା ନା ଷ୍ଟୋଇଚିଓମେଟ୍ରି ଲଗେଇବା? ଡାଟା କାହାର କାହାର ଦେଇଛି? 6 ମୋଲ୍ ଦେଇଛି, ଇଏ 4 ମୋଲ୍ ଦେଇଛି। ଯଦି ଦୁଇଟା ଯାକ ରିଆକ୍ଟାଣ୍ଟର ଡାଟା ଦେଇଛି, ବର୍ତ୍ତମାନ ଆମେ କ'ଣ କରିବା ନା LR ଲଗେଇବା। ଲିମିଟିଂ ରିଏଜେଣ୍ଟ କ'ଣ? First given moles, given moles କେତେ? ଇଏ 6 ମୋଲ୍, ଇଏ 4 ମୋଲ୍। ତାପରେ moles reacted, moles reacted 6 6 divided by coefficient 1, 4 divided by coefficient 2। Find କର କିଏ ଲିମିଟିଂ ରିଏଜେଣ୍ଟ। ଇଏ ହେଉଛି କେତେ? ଇଏ ହେଉଛି 2 ହେଇଗଲା, ତାମାନେ ଇଏ ହେଉଛି ଲିମିଟିଂ ରିଏଜେଣ୍ଟ। HCl ଟା କ'ଣ ହେଇଗଲା? ଲିମିଟିଂ ରିଏଜେଣ୍ଟ। ବର୍ତ୍ତମାନ find the volume of CO2। ଏଇ ଯେଉଁ CO2, ୟାର ଭଲ୍ୟୁମ୍ ଫାଇଣ୍ଡ କରିବା ପାଇଁ ଦେଇଛି। ୟାର କ'ଣ ଫାଇଣ୍ଡ କରିବା ପାଇଁ ଦେଇଛି? ଭଲ୍ୟୁମ୍ ଫାଇଣ୍ଡ କରିବା ପାଇଁ ଦେଇଛି। ତାହେଲେ moles after reaction, moles after reaction, moles after reaction କ'ଣ? ୟାର ବାହାର କରିବା କିଛି ଦରକାର ନାହିଁ। ଇଏ ହେଇଯିବ କେତେ? ଜିରୋ। ଲିମିଟିଂ ରିଏଜେଣ୍ଟକୁ ଏପଟେ ପୁଟ୍ କରିବା, ଇଏ 2, ଇଏ 2, ଇଏ 2। ୟାର ଭଲ୍ୟୁମ୍ କହିଛି, ତାହେଲେ 2 mole of CO2, number of mole CO2 is equal to କେତେ? 2। Number of mole of CO2 କେତେ? 2। ଲିମିଟିଂ ରିଏଜେଣ୍ଟକୁ ବାସ୍ ଏଠି ପୁଟ୍ କରିବାର ଅଛି, ସେଥିରେ କ'ଣ ମଲ୍ଟିପ୍ଲାଏ କରିବାର ଅଛି? ତାର କୋଫିସିଏଣ୍ଟ 1। ତେଣୁ ମୁଁ କିଛି ଆଉ କିଛି ଏଟାକୁ ଚେଞ୍ଜ କଲିନି, ଡାଇରେକ୍ଟ ଲେଖିଲି 2। ତାହେଲେ number of mole of CO2 କେତେ? 2। 2 ମୋଲ୍ ଅଫ୍ CO2ର ଭଲ୍ୟୁମ୍ କେତେ? 2 into 22.4 litre, 44.8 litre, 44.8 litre। ତାହେଲେ କ୍ୱେଶ୍ଚନ୍ ବୁଝା ପଡ଼ିଲା? କ୍ୱେଶ୍ଚନ୍ ଯଦି ଏଇଠି କହିଥାନ୍ତା, NaCl ର କଥା କହିଥାନ୍ତା, ମୁଁ କ'ଣ କରିଥାନ୍ତି ନା 2ରେ 2 ମଲ୍ଟିପ୍ଲାଏ କରି କରିଥାନ୍ତି 4 ମୋଲ୍। ବର୍ତ୍ତମାନ ୟାର ମାସ୍ ମାଗିଥାନ୍ତା, ମୁଁ ୟାର ମାସ୍ କ'ଣ କରିଥାନ୍ତି? ନମ୍ବର ଅଫ୍ ମୋଲ୍ ଅଛି, ତାପରେ ମୁଁ ୟାର ମାସ୍ କ'ଣ କରିଥାନ୍ତି? କନଭର୍ଟ କରିଦେଇଥାନ୍ତି, ମାସ୍ରେ କନଭର୍ଟ କରିଥାନ୍ତି। ସେମିତି ୱାଟରରେ ବି ହେଇପାରିଥାନ୍ତା। କିନ୍ତୁ କ୍ୱେଶ୍ଚନ୍ ମାଗି ଯେହେତୁ CO2, ମୁଁ କ'ଣ କଲି? ଭଲ୍ୟୁମ୍ ମାଗିଛି, ତେଣୁ ମୋର ଆନ୍ସର୍ କେତେ ଆସିଲା? 44.8 litre। ଠିକ୍ ଅଛି, ହୋପ୍ ସେସନ୍କୁ ତୁମମାନେ ଲାଇକ୍ କରିଥିବ। ମିକ୍ସ କ୍ୱେଶ୍ଚନ୍ କରିଲେ ବର୍ତ୍ତମାନ ତୁମର ଯେତିକି କନଫ୍ୟୁଜନ୍ ଯେଉଁ ହେଇଥାନ୍ତା ଯେ କେଉଁଠି LR ପକାଇବା, କେଉଁଠି ଷ୍ଟୋଇଚିଓମେଟ୍ରି ପକାଇବା, ମାନେ ଆପ୍ଲାଏ କରିବା, ସେ କନଫ୍ୟୁଜନ୍ ହୁଏତ ଆଉ ହେବ ନାହିଁ। ଷ୍ଟିଲ୍ ତୁମକୁ କହିବି, ତୁମେ ପ୍ରାକ୍ଟିସ୍ କର। ଆଜି ଯାହା କ୍ଲାସ୍ରେ ଯାହା ପଢ଼, ତାକୁ ଥରେ ରିଭାଇଜ୍ କର। ସବୁ କ୍ୱେଶ୍ଚନ୍କୁ ଥରେ ନିଜେ ନିଜେ କରିବାକୁ ଟ୍ରାଏ କର ହେଲା। ଦୁଇଟା ଜିନିଷ ଏଠି ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କଥା, କେମିକାଲ ଇକ୍ୱେସନ୍ ବାଲାନ୍ସ ଜାଣିବା ଦରକାର ହେଲା। ଏଇ କ୍ୱେଶ୍ଚନ୍ ହିଁ ଆସିବ, ଏଇ ଲେଭେଲର କ୍ୱେଶ୍ଚନ୍ ହିଁ ନିଟ୍ ଜେଇ ପକାଇବ। ୟାଠୁ କିଛି ଆଉ ଅଧିକ ଦେବ। ନିଟ୍ ତ ବହୁତ ଇଜି ପକାଇବ, ହେଲା। ଜେଇରେ ଟିକିଏ ହାଲକା ଫୁଲକା ଯଦି ଟିକେ ଡିଫିକଲ୍ଟ ଆସିବ, କିନ୍ତୁ ଏଇ ଲେଭେଲ୍ ହିଁ ଆସିବ। ଯେତେବେଳେ ମୁଁ PYQ କରେଇବି, ସେତେବେଳେ ତୁମେ ଜାଣିପାରିବ ଯେ ହଁ, ଲେଭେଲ୍ ଏଇଆ ରହୁଛି। ତାହେଲେ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି କେମିକାଲ ଇକ୍ୱେସନ୍ର ବାଲାନ୍ସିଂ, ସେକେଣ୍ଡ ମାନେ ବାଲାନ୍ସ କେମିକାଲ ଇକ୍ୱେସନ୍ ଲେଖିବା। ସେକେଣ୍ଡ, ମୁଁ LR ପକେଇବି ନା ଷ୍ଟୋଇଚିଓମେଟ୍ରି ପକେଇବି? ୱାନ୍ସ LR ଷ୍ଟୋଇଚିଓମେଟ୍ରି ପକେଇବା ଜାଣିଗଲ, ତୁମମାନେ କରିଦେବ। ଆଉ ଗୋଟେ ଜିନିଷ, ମୋଲ୍ କାଲକୁଲେସନ୍ ପରଫେକ୍ସନ୍ ଥିବା ଦରକାର। କାଲକୁଲେସନ୍ ଅଫ୍ ମୋଲ୍ରେ ଯଦି ତୁମେ ପରଫେକ୍ସନ୍ ନାହଁ, ଏ ପାଠ ଜାଣିକି କିଛି ଲାଭ ନାହିଁ, ତୁମେ କିଛି ବି ବାହାର କରିପାରିବନି, ହେଲା। ନମ୍ବର ଅଫ୍ ମୋଲ୍ରୁ ଯଦି ତୁମେ ଭଲ୍ୟୁମ୍, ମୋଲିକୁଲ, ମୋଲ୍ ମାନେ ମାସ୍, ଏସବୁ ଜିନିଷ ଯଦି କନଭର୍ଟ ନ କରିପାରୁଛ, ତାହେଲେ ତୁମେ କରିପାରିବନି। ତାହେଲେ ମୋଲ୍ କନସେପ୍ଟକୁ ଭଲସେ ଦେଖ, ମୋଲ୍ କାଲକୁଲେସନ୍ ଅଫ୍ ମୋଲ୍କୁ ଭଲସେ ଦେଖ, ତାପରେ ଷ୍ଟୋଇଚିଓମେଟ୍ରି LRକୁ ଦେଖ। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପରସେଣ୍ଟେଜ୍ କମ୍ପୋଜିସନ୍ ବିଷୟରେ, ତାପରେ ନେକ୍ସଟ ଆମେ ପରସେଣ୍ଟେଜ୍ ଇଲ୍ଡ ଆଉ ପରସେଣ୍ଟେଜ୍ ପ୍ୟୁରିଟି ବିଷୟରେ। ଠିକ୍ ଅଛି, ତାହେଲେ ଆଜି ପାଇଁ ହଁ, ଯଦି ଭିଡ଼ିଓ ଭଲ ଲାଗେ, ଯଦି ସେସନ୍ ଭଲ ଲାଗୁଛି, ତାହେଲେ ସେୟାର କର ନିଜ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ରେଗୁଲାର ଏମିତି କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରୁଛି, ତୁମମାନଙ୍କୁ ଯଦି ପସନ୍ଦ ଅଛି ଏମିତି କଣ୍ଟେଣ୍ଟ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ହେଲା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାଏ ବାଏ, ଜୟ ହିନ୍ଦ।